ନମସ୍କାର। ସୋସିଆଲ ମିଡିଆର ପ୍ରଭାବ ଆଜିକାଲି ଏତେ ବଢ଼ିଯାଇଛି ଯେ ରାତାରାତି ସତ ମିଛ ହୋଇଯାଉଛି ଆଉ ମିଛ ବନିଯାଉଛି ସତ। କିଏ ବିନା ଦୋଷରେ ହେଉଛି ବଦନାମ ତ କିଏ ପୁଣି ରାତାରାତି ବନିଯାଉଛି ସେଲିବ୍ରିଟି। ସବୁକିଛି ନିର୍ଭର କରୁଛି ଆପଣଙ୍କର ସେୟାର ବା ଫରୱାର୍ଡ ଉପରେ। ଆପଣଙ୍କର ସେୟାର ଯଦି କାହାକୁ ସେଲିବ୍ରିଟି ବନାଉଛି ତ ଠିକ୍ ଅଛି, କିନ୍ତୁ ଯଦି ଆପଣଙ୍କର ଭୁଲ ଖବର ସେୟାର ବା ଫରୱାର୍ଡ ଯୋଗୁଁ କିଏ ମିଛରେ ହେଉଛି ବଦନାମ, ସେଥିପାଇଁ ଆପଣ ବି ପରୋକ୍ଷରେ ଉତ୍ତରଦାୟୀ ନୁହନ୍ତି କି? ତେଣୁ କୌଣସି ଖବରକୁ ସେୟାର ବା ଫରୱାର୍ଡ କରିବା ପୂର୍ବରୁ ତା ପଛର ସତ ଜାଣିବା ନିହାତି ଦରକାର। ସେହି ସତକୁ ଖୋଜି ବାହାର କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଆପଣଙ୍କୁ ଜଣାଇ ଆସୁଛୁ ବିଭିନ୍ନ ଭାଇରାଲ ଖବର ପଛର ସତ୍ୟତା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ? ଆଜିର ଏପିସୋଡରେ ଆମେ ସେ ସବୁ ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ନେଇ ଆସିଛୁ, ଯେଉଁଥିରେ ଦାବି କରାଯାଉଛି ଧାର୍ମିକ ବିଶ୍ୱାସ ସହ ସାଂଘାତିକ ଧୋକା, ହାଡ଼ ତିଆରି ଜପମାଳିରେ କରୁଛନ୍ତି ପୂଜା। ବିପର୍ଯ୍ୟୟ ନୁହେଁ ସମୃଦ୍ଧି ଆଣିବ ଭୂମିକମ୍ପ, ପାଣିକୁ କରିଦେବ ସୁନା। ଭାରତର ବିଜୟ ପାକିସ୍ତାନୀଙ୍କ ସେଲିବ୍ରେସନ, ପାକିସ୍ତାନୀ ନାଗରିକ ଗାଇଲେ ଜନଗଣମନ। ମୃତ୍ୟୁକୁ ଡାକି ଆଣିବ ମୃଦୁ ପାନୀୟ, କୋଲ୍ଡ ଡ୍ରିଙ୍କ ଶରୀର ପାଇଁ ବିଷ। ହିନ୍ଦୁ ଧର୍ମରେ ପୂଜା ପଦ୍ଧତିର ସ୍ୱତନ୍ତ୍ର ସ୍ଥାନ ରହିଛି। କିଏ ମାନସିକ ଶାନ୍ତି ପାଇଁ ପୂଜା କରେ ତ ଆଉ କିଏ ମନସ୍କାମନା ପୂରଣ ପାଇଁ କରେ ଭଗବାନଙ୍କର ଆରାଧନା। କିଛି ଲୋକ ପୂଜା ସହ ମାଳା ଧରି ଜପ ବି କରନ୍ତି, କିନ୍ତୁ ସୋସିଆଲ ମିଡିଆର ଦାବି ସେହି ଜପମାଳା ଆପଣଙ୍କ ପୁରା ସାଧନାକୁ କଳୁଷିତ କରିଦେବ। ତେବେ କାହିଁକି? ଏକ ମେସେଜ ମାଧ୍ୟମରେ ଦାବି କରାଯାଉଛି ବଜାରରେ ପୂଜା ପାଇଁ ଯେଉଁ ମାଳା ବିକ୍ରି କରାଯାଉଛି ତାହା ରୁଦ୍ରାକ୍ଷ, ଚନ୍ଦନ କିମ୍ବା ତୁଳସୀରେ ନୁହେଁ, ବରଂ ପଶୁ ହାଡ଼ରେ ତିଆରି। ତାହେଲେ କ'ଣ ଆପଣ ପଶୁ ହାଡ଼ରେ ତିଆରି ମାଳା ଧରି ଜପ କରୁଛନ୍ତି? ଆପଣଙ୍କ ଆସ୍ଥା ବିଶ୍ୱାସ ସହ କିଏ ଖେଳୁଛି? କେତେ ସୁନ୍ଦର ମାଳା, ଚମକ ବି ତ ଦେଖନ୍ତୁ, କାରିଗରୀ କେତେ କମନୀୟ ହୋଇଛି। ସୋସିଆଲ ମିଡିଆର ଦାବି ଏସବୁ ସେହି ମାଳା ଯାହାକୁ ଧରି ଆପଣ ଭଗବାନଙ୍କର ପୂଜା ଜପ କରନ୍ତି, ସେହି ମାଳା ଯାହାକୁ ଧାରଣ କରି ଆପଣ ପରମେଶ୍ୱରଙ୍କର ଆରାଧନା କରନ୍ତି। କିନ୍ତୁ ସୋସିଆଲ ମିଡିଆର ଦାବି ଆପଣ ଯଦି ଏହି ମାଳା ଧରି ପୂଜା କରିବେ ସେଥିରେ ବିଘ୍ନ ହେବା ନିଶ୍ଚିତ। ସୋସିଆଲ ମିଡିଆର କହିବା ହେଲା ଏହି ମାଳା ଧରି ମଙ୍ଗଳ କାମନାରେ କରିଥିବା ସାଧନା ପୁରା ଅମଙ୍ଗଳ ହୋଇଯିବ, ଆପଣଙ୍କ ପୂଜା ଅପବିତ୍ର ହୋଇଯିବ। ତେବେ କାହିଁକି ଦାବି କରାଯାଉଛି ଏଇଥିପାଇଁ? କ'ଣ ଏହି ମାଳା ସବୁ ହାଡ଼ରେ ତିଆରି? ସୋସିଆଲ ମିଡିଆର ଦାବି ଯେଉଁ ମାଳାକୁ ଆପଣ ପୂଜ୍ୟ ବୋଲି ଭାବୁଛନ୍ତି ତାହା ରୁଦ୍ରାକ୍ଷ, ସ୍ଫଟିକ କିମ୍ବା ତୁଳସୀରେ ତିଆରି ନୁହେଁ, ବରଂ ଜୀବଜନ୍ତୁଙ୍କ ହାଡ଼ରେ ତିଆରି। କ'ଣ ହାଡ଼ ତିଆରି ମାଳା ଆପଣ ବେକରେ ପକାଇବେ? କ'ଣ ହାଡ଼ ତିଆରି 108 ମାଳାରେ ଜପ କରିବେ? ବୈଷ୍ଣବ ସନାତନୀ ଭାଇମାନେ ମାଳା କିଣିବା ବେଳେ ଧ୍ୟାନ ଦିଅନ୍ତୁ, କାରଣ ଆଜିକାଲି ହାଡ଼ରେ ତିଆରି ଚାଇନା ମାଳା ବିକ୍ରି ହେଉଛି। ସାବଧାନ, ଆମେ ଯେଉଁ ମାଳା ପୂଜା କିମ୍ବା ପବିତ୍ର କାମ ପାଇଁ କିଣୁଛେ କିମ୍ବା ଧର୍ମ ନାଁରେ ଯେଉଁ ମାଳା ପିନ୍ଧୁଛେ ତାହା ହାଡ଼ରେ ତିଆରି ହୋଇନି ତ? ହାଡ଼ରେ ମାଳା କେମିତି ତିଆରି ହେଉଛି ଦେଖନ୍ତୁ। ପ୍ରଶ୍ନ ଉଠୁଛି, ଭାଇରାଲ ଭିଡିଓରେ କ'ଣ ପୂଜାରେ ବ୍ୟବହାର ହେଉଥିବା ମାଳା ଅଛି? ପୂଜା କାର୍ଯ୍ୟରେ ଆମିଷ ଭୋଜନ ମନା ଥିବା ବେଳେ ଲାଭଖୋର ବ୍ୟବସାୟୀ ହାଡ଼ରେ ମାଳା ତିଆରି କରି ଆପଣଙ୍କର ଆସ୍ଥା ସହ ଖେଳୁନାହାନ୍ତି କି? ଭାଇରାଲ ଭିଡିଓରେ କରାଯାଇଥିବା ଦାବିର ସତ ଜାଣିବା ପାଇଁ ଆମେ ଦିଲ୍ଲୀର ତୁର୍କମାନ ଗେଟ୍ ନିକଟରେ ବହୁ ବର୍ଷ ଧରି ଗହଣା ବ୍ୟବସାୟ କରି ଆସୁଥିବା ଜଣେ ବ୍ୟବସାୟୀଙ୍କ ସହ କଥା ହୋଇଥିଲୁ। ତାଙ୍କର କହିବା ହେଲା ପଶୁ ହାଡ଼ରେ ଗହଣା ଓ ଅନ୍ୟ ସାଜସଜ୍ଜା ସାମଗ୍ରୀ ତିଆରି ହେଉଛି।
भैंस की हड्डी इस्तेमाल होती है ज़्यादातर, इसी की हम माला बनवाते हैं। जो भी डिज़ाइन आता है हमारा उसे जो कपड़ों पे लगता है, इस पर लगता है ना, नलकी बनती है इसकी, हर चीज़ बनती है इसकी। जो कपड़ों पे इस्तेमाल होती है, ज्वेलरी भी बनती है, बैग में भी इस्तेमाल होती है।
ଗହଣା ବ୍ୟବସାୟୀଙ୍କ କହିବା ହେଲା ପୂର୍ବରୁ ହାଡ଼ରେ ତିଆରି ଗହଣା ଓ ଅନ୍ୟ ସାମଗ୍ରୀ ବହୁତ ବିକ୍ରି ହେଉଥିଲା, କିନ୍ତୁ ନିୟମରେ ପରିବର୍ତ୍ତନ ପରେ ହାଡ଼ ତିଆରି ଗହଣାର ପ୍ରଚଳନ କମିଯାଇଛି।
पहले तो एवरी से बनाई जाती, वो तो बैंड हो गई।
पहले किससे बनाई जाती थी?
एवरी से। ये सब बाहर के एक्सपोर्टर होता है, अमेरिका का, जर्मन, इंग्लैंड, थाईलैंड, ये सब जगह जाती है ज्वेलरी बोन की। अभी तक कम हो गई बोन की ज्वेलरी।
पहले जो यहाँ काम था वो सींग की कंघी था।
उसके बाद में डेकोरेशन के आइटम बनने शुरू हुए, जैसे बर्ड्स वगैरह थी और लैम्प थे। उसके बाद में ये ज्वेलरी का काम शुरू हुआ और सब बाहर ही जाता है, एक्सपोर्ट का ही है ये टोटल जो काम।
यहाँ पर कोई नहीं आने बिकता है।
ना, इंडिया में बहुत कम दिखता।
ये इस टाइप की ज्वेलरी मैंने अफ्रीका कंट्री में कुछ अफ्रीकन्स को पहने हुए ज़रूर देखा है, तो हो सकता है अफ्रीकन्स यूज करते हों और ये थाईलैंड में, इंडोनेशिया में, उस तरफ ये बनती हो और वहाँ से अफ्रीका एक्सपोर्ट होती हो।
ବିଦେଶରେ ପଶୁଙ୍କ ହାଡ଼ ତିଆରି ସାମଗ୍ରୀ ବହୁଳ ବ୍ୟବହାର କରାଯାଏ, ଖାସ କରି ଆଫ୍ରିକାରେ। କେନିଆରେ ତ ହାଡ଼ ତିଆରି ଗହଣା କାରବାର ଖୁବ୍ ବଢ଼ିବାରେ ଲାଗିଛି। ତେବେ ହାଡ଼ ପାଇଁ ପଶୁଙ୍କୁ ହତ୍ୟା କରାଯାଏନି, ବରଂ ପୂର୍ବରୁ ମରିଥିବା ଗୋରୁ ମଇଁଷିଙ୍କ ହାଡ଼କୁ ରିସାଇକ୍ଲିଂ କରାଯାଏ। ପଶୁଙ୍କ ହାଡ଼ରେ ବହୁ ଦାମୀ ସାମଗ୍ରୀ ପ୍ରସ୍ତୁତ କରାଯାଏ। ଭାଇରାଲ ଭିଡିଓରେ ଯାହାକୁ ଜପମାଳା କୁହାଯାଉଛି, ସେଗୁଡ଼ିକ କ'ଣ? ହିନ୍ଦୁ ଧର୍ମ ବିଶାରଦଙ୍କ କହିବା ହେଲା, ଏଗୁଡ଼ିକ ପୂଜାରେ ଲାଗୁଥିବା ମାଳା ନୁହେଁ।
जानवर की हड्डी का प्रयोग होगा कहाँ? रुद्राक्ष की जो माला है वो तो रुद्राक्ष का तो फल है, उस फल को काट के कोई हड्डी को कैसे डालेगा? तुलसी की जो माला है उसको कैसे कोई डालेगा? तो उसको तो कहीं भी उसको मिलाना बिल्कुल असंभव है। आप समझिए, मैं रुद्राक्ष देता हूं आपके सामने, उस रुद्राक्ष को काट के उसके अंदर हड्डी का प्रयोग कोई करेगा? क्यों करेगा? रुद्राक्ष सामान्यतः उपलब्ध है। तो वनस्पति के अंदर आप किसी भी हड्डी को, किसी भी साइंस को लगा लीजिए, नहीं मिला सकते।
ହିନ୍ଦୁ ଧର୍ମ ବିଶାରଦ ଆମକୁ ପୂଜାରେ ଲାଗୁଥିବା ଅସଲି ମାଳା ବି ଦେଖାଇଥିଲେ।
पहचानने का बहुत सीधा और सरल तरीका ये है, आप उसको पानी के अंदर डाल दीजिए। पानी के अंदर डालने के बाद वो तैरती है या डूबती है, या आप उसको मोमबत्ती की जो लौ है उस माला को उसके ऊपर फेर दीजिए। अगर हड्डी होगी तो उसमें स्मेल आ जाएगी।
ज़्यादा चमकदार चीज़ें आप मत लीजिए। मतलब ये एक बहुत महत्वपूर्ण बात है कि हम बहुत शाइनिंग और बहुत चमक के अंदर हम जा रही है दुनिया, तो ये शायद उसका भी एक प्रभाव कह सकते हैं। अब रुद्राक्ष बिल्कुल आपको रूखा सा और एक ऐसा दिखेगा, खुरदुरा सा, क्योंकि वृक्ष का एक हिस्सा है, फल है।
ଏବେ ଜାଣିବା ଭାଇରାଲ ଭିଡିଓର।